ଥକିଗଲାଣି ଇସ୍ରାଏଲୀ ସେନା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଇସ୍ରାଏଲୀ ସେନା ମୁଖ୍ୟଙ୍କ ଏଭଳି ଗୋଟେ ବଡ଼ ଚେତାବନୀ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି। ଇସ୍ରାଏଲୀ ସେନା ବର୍ତ୍ତମାନ ଏକ ବଡ଼ ସଙ୍କଟ ଦେଇ ଗତି କରୁଛି ବୋଲି ସେନା ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଏୟାଲ ଜାମିର ସରକାରଙ୍କୁ, ଇସ୍ରାଏଲୀ ସରକାରଙ୍କୁ ସତର୍କ କରିଦେଇଛନ୍ତି। କହିଛନ୍ତି ଯେ ଯଦି ସୈନ୍ୟ ସଂଖ୍ୟା ବୃଦ୍ଧି ପାଇଁ ତୁରନ୍ତ ପଦକ୍ଷେପ ଯଦି ନିଆ ନଯାଏ, ତେବେ ଇସ୍ରାଏଲୀ ସେନା ନିଜେ ଭୁଷୁଡ଼ି ପଡ଼ିପାରେ। ଇରାନ, ଲେବାନନର ହିଜବୁଲ୍ଲା ଏବଂ ୱେଷ୍ଟ ବ୍ୟାଙ୍କ ଭଳି ଅନେକ ସ୍ଥାନରେ ଏକା ସାଙ୍ଗରେ ଯୁଦ୍ଧ ଜାରି ରଖିଛି ଆଇଡିଏଫ୍। ତେଣୁ ସୈନ୍ୟମାନେ ଅତ୍ୟଧିକ ଥକି ପଡ଼ିଛନ୍ତି। ବର୍ତ୍ତମାନ ଇସ୍ରାଏଲ ସେନାରେ ପ୍ରାୟ 15,000 ସୈନ୍ୟଙ୍କ ଅଭାବ ରହିଛି। ବିଶେଷ କରି ଯୁଦ୍ଧ ମଇଦାନରେ ଲଢ଼ୁଥିବା ୟୁନିଟ୍ ଗୁଡ଼ିକ ଉପରେ ଚାପ ମଧ୍ୟ ବଢ଼ିବାରେ ଲାଗିଛି। ଅନେକ ସୈନ୍ୟଙ୍କୁ ବାରମ୍ବାର ଯୁଦ୍ଧକୁ ଡକାଯାଉଛି, ଯାହା ସେମାନଙ୍କ ସହିବା ଶକ୍ତିକୁ, ସହନଶୀଳତାକୁ ବାହାରକୁ ନେଇଗଲାଣି। ସେନା ମୁଖ୍ୟ କହିଛନ୍ତି ଯେ ସରକାର ସୈନ୍ୟ ସଂଖ୍ୟା ବଢ଼ାଇବା ପାଇଁ ଆବଶ୍ୟକ ନିୟମରେ ପରିବର୍ତ୍ତନ କରୁନାହାନ୍ତି। ବିଶେଷ କରି ଅତି ଅର୍ଥୋଡକ୍ସ ସମ୍ପ୍ରଦାୟର ଲୋକଙ୍କୁ ସେନାରେ ଭର୍ତ୍ତି କରିବା ପାଇଁ କୌଣସି ଦୃଢ଼ ନିଷ୍ପତ୍ତି ନିଆଯାଉ ନାହିଁ। ଯଦି ଏ ସମସ୍ୟାର ସମାଧାନ ନ ହୁଏ, ତେବେ 2027 ସୁଦ୍ଧା ସେନା ସ୍ଥିତି ଆହୁରି ସାଂଘାତିକ ହୋଇଯାଇପାରେ। ଗୋଟିଏ ପଟେ ଇରାନ ସହ ତିକ୍ତତା, ସେପଟେ ସେନାର ଏହି ଦୁର୍ବଳତା ଦେଶ ପାଇଁ ବିପଜ୍ଜନକ ସ୍ଥିତି ଆଣିଦେଇପାରେ। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ଇରାନର ହମାସ ସହିତ ଯୁଦ୍ଧ ଆରମ୍ଭ ହୋଇଥିଲା, ମାନେ ଇସ୍ରାଏଲର ହମାସ ସହିତ ଯୁଦ୍ଧ ଆରମ୍ଭ ହୋଇଥିଲା, ସେହି ସମୟରେ ଇସ୍ରାଏଲୀ ସେନାକୁ ନେଇ ବିଶ୍ୱ ଦରବାରରେ ପ୍ରଶଂସା କରାଯାଇଥିଲା, ଆଇରନ୍ ଡୋମ୍ କଥା କୁହାଯାଇଥିଲା। ଆଉ ବିଶେଷ କରି ସେନାର ଯେଉଁ ତତ୍ପରତା, ଯେଉଁଠି ଆମେ ଦେଖିଥିଲେ ଯେ କିଭଳି ଭାବରେ ଗାଜା ଭିତରେ ପଶି ସେମାନେ ଯେଉଁ ବଙ୍କର ଭିତରେ ଯେଉଁ ଆତଙ୍କବାଦୀମାନେ ବା ହମାସର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଥିଲେ, ସେମାନଙ୍କୁ ନିପାତ କରିଥିଲେ, ସେଭଳି ଚର୍ଚ୍ଚା ଭିତରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସେଇ ସେନାବାହିନୀ ହିଁ ଥକିଗଲାଣି। ଏପଟେ ଇରାନ ସାଙ୍ଗେ ଯୁଦ୍ଧ, ତାର ପ୍ରକ୍ସି ସଂଗଠନ ଗୁଡ଼ିକ ସହିତ ଯୁଦ୍ଧ, ସେଇଥିପାଇଁ ଏ ପ୍ରକାର ସ୍ଥିତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଯେତେବେଳେ ହମାସର ଆକ୍ରମଣ ପରେ ଯେତେବେଳେ ଆମେ ଜାଣିଥିଲେ ଯୋଉ ଆଗ୍ରେସିଭ ୱେରେ ଏବଂ ଯେଭଳି ଗୋଟେ ପ୍ରକାରର ସିଷ୍ଟମେଟିକଲି ଆଇଡିଏଫ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା, ସେତେବେଳେ ସେମାନେ ନିଶ୍ଚିତ ଭାବରେ ସତେଜ ଥିଲେ। ଆପଣ ଦେଖନ୍ତୁ, ତା ପୂର୍ବାବସ୍ଥାରେ ଇସ୍ରାଏଲ ସେନା କୌଣସି ବଡ଼ ଧରଣର ମିଲିଟାରୀ ଅପରେସନରେ ସାମିଲ ନଥିଲା। ଏବଂ ସେଇଟା ଦେଖନ୍ତୁ, କଥା ହେଲା, at the end of the day machinery ବା ଯୋଉ ସେଗୁଡ଼ିକ ସଫିସିଏଣ୍ଟ ନୁହେଁ। ଯୋଉ ମ୍ୟାନ୍ ପାୱାର ଯୋଉଟା କୁହାଯାଉଛି, ମ୍ୟାନ୍ ପାୱାର ନିଶ୍ଚିତ ଭାବରେ ସବୁକୁ ମ୍ୟାନେଜ କରେ ଏବଂ ସେଗୁଡ଼ିକୁ ଯଦି ଆପଣ ୱିଦାଉଟ୍ ଏନି ରେଷ୍ଟ, ଆପଣ ଯୋଉ ଯୋଉ କଥା କହିଲେ ଜମିରଙ୍କର କି ଯୋଉ ପ୍ରକାରର ଇସ୍ୟୁକୁ ସେ ଫ୍ଲାଗ କରିଛନ୍ତି, ସେ ଇସ୍ୟୁ ନିଶ୍ଚିତ ଭାବରେ ଆପଣ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଏବଂ ସେଇଟା ଯୋଉ 10ଟି ପଏଣ୍ଟକୁ ସେ ତାଙ୍କର ରେଡ୍ ଫ୍ଲାଗ ଦେଖେଇଛନ୍ତି କି କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଇସ୍ରାଏଲ ସେନା ବା ଆଇଡିଏଫ୍ କିଭଳି ଭାବରେ ଗୋଟେ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେଉଛି, ଯୋଉ ଜାଗାରେ କୋଲାପ୍ସ କରିବାର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତାକୁ ଅଟକେଇବା ପାଇଁ କ'ଣ କ'ଣ କରାଯିବା ଦରକାର, ସେଇଟାର ମଧ୍ୟ ସିଏ ଗୋଟେ ପ୍ରକାର ଦେଇଛନ୍ତି, ଯୋଉଟାକି ଯୋଉ ମୋବିଲାଇଜେସନ ଆମେ ଜାଣିଛେ, ଯୋଉ ରିଜର୍ଭ ମାନେ କରାଯାଏ, ସେ କହିଛନ୍ତି ଯେ ସିକ୍ସଥ ବା ସେଭେନ୍ଥ ରାଉଣ୍ଡ ମୋବିଲାଇଜେସନ ବର୍ତ୍ତମାନ ଚାଲିଛି ଏବଂ ସେଇଟା ହିଁ ସୂଚେଇ ଦଉଛି କି ଇସ୍ରାଏଲ ସେନା ବର୍ତ୍ତମାନ କିଭଳି ଭାବରେ କ୍ଳାନ୍ତ ହେଇସାରିଲେଣି ବା ଗୋଟେ ପଏଣ୍ଟ ଅଫ ବ୍ରେକିଂ ବା ବ୍ରେକ୍ ପଏଣ୍ଟ ପାଖାପାଖି ପହଞ୍ଚି ଗଲେଣି।
ଡକ୍ଟର ଦାସ, ଅର୍ଥାତ୍ ମାନେ ଇରାନକୁ ଆସେସ୍ କରିବାରେ ଭୁଲ ହେଇଗଲା କି? ଯୋଉଠି ଆମେ ଦେଖୁଛେ ଯେ ଆମେରିକା ସହାୟତାରେ ଇସ୍ରାଏଲ ମଧ୍ୟ ସେଠି, ଇସ୍ରାଏଲ ନିଜସ୍ୱ ସାମରିକ ତାର ରଖିଛି, ସାମର୍ଥ୍ୟ ରଖିଛି ଏବଂ ସେ ଆଧାରରେ ସେ ଆଟାକ୍ ମଧ୍ୟ କରୁଥିଲା, ଏବେ ମଧ୍ୟ ଜାରି ରଖିଛି। କିନ୍ତୁ ଆମେରିକା ଯେତେବେଳେ ମିଶି ଯାଉଥିଲା, ସେତେବେଳେ ଅନ୍ତତଃ ଆମେ ଭାବୁଥିଲେ ଯେ ବୋଧହୁଏ ଇରାନ ସାମ୍ନା କରିପାରିବ ନାହିଁ। କିନ୍ତୁ ଆସେସମେଣ୍ଟ ସମ୍ପୂର୍ଣ୍ଣ ଭୁଲ ହୋଇଗଲା କି, ଯେଉଁଥିପାଇଁ ଆମେ ଦେଖୁଛେ ଇରାନ ମଧ୍ୟ ଯୁଦ୍ଧ ଲଢ଼ୁଛି ସେଠି, ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଗୋଟେ ଲିଭରେଜ୍ ହିସାବରେ ବ୍ୟବହାର କରୁଛି ଆଉ ପୁରା ବିଶ୍ୱକୁ ମଧ୍ୟ ଦୋହଲେଇ ଦେଉଛି? ଆଉ ସେଇ ଆସେସମେଣ୍ଟ ଭୁଲ ଯୋଗୁଁ ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛେ ଯେ 10,000 ସେନାବାହିନୀ, ମାନେ ପଦାତିକ ସୈନ୍ୟ ଆମେରିକାର ଯାଇ ଇରାନ ନିକଟରେ ପହଞ୍ଚୁଛନ୍ତି, ଏପଟେ ଆଇଡିଏଫ୍ କହୁଛି ଯେ ଆମେ ଆମ ସେନାବାହିନୀ ଥକିଗଲାଣି।
ଦେଖନ୍ତୁ, କଥା ହଉଛି ଯେ ଯୋଉ ଯୋଉ ପ୍ରକାରର ପଏଣ୍ଟ ଆପଣ ଉଠେଇଲେ, ସେଗୁଡ଼ିକୁ ଆପଣ ଭଲ ଭାବରେ ଦେଖିବେ କି ଅତୀତରେ ମଧ୍ୟ ଆମେ ଆଲୋଚନା କରିଛେ କି ଯୁଦ୍ଧର ଆବଶ୍ୟକତା ଥିଲା କି ନଥିଲା ଏବଂ କ'ଣ ପାଇଁ କି ପ୍ରଧାନମନ୍ତ୍ରୀ ନେତନ୍ୟାହୁ ଗୋଟେ ପ୍ରକାର ନଛୋଡ଼ା ବନ୍ଧା ଥିଲେ। ଏବଂ 2025ର ମଧ୍ୟଭାଗରେ ଯେଉଁ ଆକ୍ରମଣ କରାଯାଇଥିଲା ଇରାନ ଉପରେ, ସେଇଟା ନିଶ୍ଚିତ ଭାବରେ ଗୋଟେ ପ୍ରକାରର ବଡ଼ ମେସେଜ ବା ବାର୍ତ୍ତା ଦେଇଥିଲା, ଯୋଉଠିକି ଆମେରିକାର ମଧ୍ୟ ଯେଉଁ ଅପରେସନ ପରେ ନ୍ୟୁକ୍ଲିୟର ଇନଷ୍ଟଲେସନ ଗୁଡ଼ିକୁ ଯୋଉ ଆଶଙ୍କା କରାଯାଉଥିଲା ଏତେ ଶୀଘ୍ର ସେମାନେ ଏନରିଚମେଣ୍ଟ ପଏଣ୍ଟକୁ ପହଞ୍ଚିବେନି। କିନ୍ତୁ ତା ସହିତ ଏଇଟା ମଧ୍ୟ ଦେଖିବାର ଥିଲା କି ବର୍ତ୍ତମାନ ଇସ୍ରାଏଲ ଯଦିଓ ଗୋଟେ ଶକ୍ତିଶାଳୀ ସେନା, ଇସ୍ରାଏଲର ଯୋଉ ଆଡଭାନ୍ସମେଣ୍ଟ ୱେପନରୀ ସିଷ୍ଟମରେ ଏତେ ଅଧିକ, କିନ୍ତୁ ସେଇଟା ସବୁ କିଛି ନୁହେଁ। ଏବଂ ଯୋଉ ଆକଳନ କଥା କହିଲେ, ଯୋଉ ଗଣନା କଥା କହିଲେ, ସେଇଟା ନିଶ୍ଚିତ ଭାବରେ ଇରାନ କେତେ ବଡ଼ ଶକ୍ତି, ତାର କ'ଣ ପାୱାର ଅଛି ବା ଯୋଉ ଅକଳରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ ପଡ଼ିଛନ୍ତି, ସେଇଟା ହେଲା ଇରାନ ମଧ୍ୟ ମୋତେ ଲାଗୁଛି ଇରାନ ବି ହୁଏତ ତାର ଏଇ ଶକ୍ତି ବା ଯୋଉ ଚୋକ୍ ପଏଣ୍ଟ କଥା ଆମେ ଆଲୋଚନା କରିଛେ, ସେ ଚୋକ୍ ପଏଣ୍ଟରେ ଏତେ ବଡ଼ ଲେଭରେଜ ଦେବ ବୋଲି ବୋଧେ ଇରାନ ହୁଏତ ଅତୀତରେ ଏତେ ଆଶଙ୍କା, ଏତେ ଆଶା କରିନଥିଲା। ବର୍ତ୍ତମାନ ତାକୁ ଗୋଟେ ବଡ଼ ଲିଭରେଜ ପଏଣ୍ଟ ମିଳିଯାଇଛି, ଯୋଉଥିପାଇଁ ବର୍ତ୍ତମାନ ଆମେ ଦେଖୁଛେ ଆମେରିକା ରାଷ୍ଟ୍ରପତିଙ୍କ ଉପରେ ଆଲୋଚନା କରୁଛେ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ସାରା ବିଶ୍ୱ କିଭଳି ଭାବରେ ବର୍ତ୍ତମାନ ବ୍ୟାକୁଳ ହେଇ ଉଠିଛନ୍ତି କି କୌଣସି ନା କୌଣସି ପ୍ରକାରରେ ଆମେ ଇରାନକୁ ଯୁଦ୍ଧରୁ ହଟାଇବା, ନଚେତ ଏନର୍ଜି ସଙ୍କଟ ଯାହା ସାରା ବିଶ୍ୱକୁ ବର୍ତ୍ତମାନ ଆଚ୍ଛାଦିତ କରିଛି, ସେଟା ଆହୁରି ଘନୀଭୂତ ହେବ। ଏବଂ ସେଇ ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଇସ୍ରାଏଲର ଏୟାର ପାୱାରକୁ ଆପଣ କେବେ ବି କମ୍ ଆଙ୍କି ପାରିବେନି। ସେମାନେ ନିଶ୍ଚିତ ଭାବରେ ତଳିତଳାନ୍ତ ଇରାନକୁ କରିଚାଲିଛନ୍ତି ଇସ୍ରାଏଲରେ। କିନ୍ତୁ ତା ସହିତ ଯେଉଁ ମ୍ୟାନ୍ ପାୱାର କଥା ଲେଫ୍ଟନାଣ୍ଟ ଜେନେରାଲ ଜମିର ଆଲୋଚନା କରିଛନ୍ତି, ସେଇଟା ହିଁ ନିଶ୍ଚିତ ଭାବରେ ଯେଉଁ ପଏଣ୍ଟ, ତାହାକୁ ହୁଏତ ଲିଡରସିପ୍ ଯେଉଁମାନେ ଡିସିସନ ନେଇଛନ୍ତି, ସେମାନେ ସେଇଟାକୁ ଭଲ ଭାବରେ ଗୋଟେ ପ୍ରକାର
କିନ୍ତୁ ଡକ୍ଟର ଦାସ, ଜଣେ ସେନା ମୁଖ୍ୟ ଯେତେବେଳେ ଯୁଦ୍ଧ ଜାରି ରହିଛି, ଯେଉଁଠି ମାନେ ସମସ୍ତଙ୍କର ମନୋବଳ ସୁଦୃଢ଼ ରହିବା କଥା, ଯେତେବେଳେ ସେନା ମୁଖ୍ୟ ଏ କଥାଟି କହୁଛନ୍ତି ଆଉ ଆଶା କରୁଛନ୍ତି ଯେ ସରକାର ଯେଉଁଭଳି ଭାବରେ ରିକ୍ରୁଟମେଣ୍ଟ କରିବା କଥା ସେଇ ନିଯୁକ୍ତି ଗୁଡ଼ିକ ଦେବେ, ଯାହାଦ୍ୱାରା ସେନାବାହିନୀ ଯେମିତି ସାମର୍ଥ୍ୟ ରଖିଥିଲା ସେଇଭଳି ସାମର୍ଥ୍ୟ ରଖିପାରିବ, ବିଶେଷ କରି ଯୁବ ବାହିନୀର ଆବଶ୍ୟକତା ନିଶ୍ଚିତ ଭାବରେ ଏଠି ରହିଛି ବୋଲି ତାଙ୍କର ମତ ମନ୍ତବ୍ୟ ରହିଛି। କିନ୍ତୁ କେଉଁଠି ନା କେଉଁଠି ଜଣାପଡ଼ୁଛି ଏଇଭଳି ମନ୍ତବ୍ୟରୁ ଯେ ସବୁକିଛି ଆଇଡିଏଫ୍ରେ ବା ଇସ୍ରାଏଲରେ ଠିକ୍ ଚାଲିନାହିଁ। ନେତାନ୍ୟାହୁଙ୍କୁ ନେଇ ଅନେକ ଅସନ୍ତୁଷ୍ଟ ରହୁଛନ୍ତି କି, ଯେଉଁଥିପାଇଁ ଏଭଳି ମନ୍ତବ୍ୟ ଆସୁଛି?
ଆପଣ ଦେଖନ୍ତୁ, ଅପୋଜିସନ ଲିଡର ଯଦି ଇସ୍ରାଏଲର ଦେଖିବେ, ୟାର ଲାପିଡ, ସିଏ ମଧ୍ୟ ଏଇ ଯୋଉ ବ୍ରିଫିଂ ବା ଏଇ ଯୋଉ ଇନଫର୍ମେସନ ଆମେ ପାଇଛେ, ସେ ଇନଫର୍ମେସନକୁ ସବୁଠୁ ଗ୍ରେଭେଷ୍ଟ ସିକ୍ୟୁରିଟି ୱାର୍ଣ୍ଣିଂ ଗତ 13 ବର୍ଷ ମଧ୍ୟରେ କହିଛନ୍ତି ଏବଂ ତା ସହିତ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରକାର ସତର୍କ କରାଇ ଦେଇଛନ୍ତି ବା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିଛନ୍ତି କି ନୂଆ ମୋବିଲାଇଜେସନ ରିଜର୍ଭ ମାନଙ୍କ ପାଇଁ କରାଯାଉ। କଥା ହେଉଛି ଯେ ଯୋଉ ରିଜର୍ଭ ଥାନ୍ତି ଇସ୍ରାଏଲରେ, ସେମାନଙ୍କୁ ମୁଁ ଯୋଉ ସିକ୍ସ ଆଉ ସେଭେନ୍ଥ ରାଉଣ୍ଡ କଥା କହିଲି, ଯୋଉଟାକି ଏଇ ଯୋଉ ବିଷୟ ଉପରେ ଆମେ ଆଲୋଚନା କରୁଛେ, ସେଟା ଗୋଟେ କ୍ଲୋଜ ଡୋର ମିଟିଂର ଅଂଶ ବିଶେଷ ଭାବରେ ଆକୁ ପରିଗଣିତ କରାଯାଇଛି ବା ଏଇ କେବଳ ଯୋଉ ଲିକ୍ ଇନଫର୍ମେସନ ଆସିଛି ତା ମିଳିଛି। ଏବଂ ସେଇଟା ଏଇ ଯୋଉ ଅପୋଜିସନ ଲିଡରଙ୍କ କଥା ମୁଁ କହିଲି, ସେ ଅପୋଜିସନ ଲିଡର ନିଶ୍ଚିତ ଭାବରେ ହୃଦୟଙ୍ଗମ କରିଛନ୍ତି କି ଇସ୍ରାଏଲ ବର୍ତ୍ତମାନ ଯେଉଁ ସମସ୍ୟାରେ ପଡ଼ିଛି ଯେ ଯଦି ଇସ୍ରାଏଲ ଯୁଦ୍ଧ ଛାଡ଼ି ଚାଲିଯିବ, ତାହେଲେ ଇରାନ ଯାହାକୁ କି ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିବା ପାଇଁ ଚାହୁଁଛି ଇସ୍ରାଏଲ, କି କେବେ ଭବିଷ୍ୟତରେ ଇରାନ ତରଫରୁ କୌଣସି ପ୍ରକାରର ଥ୍ରେଟ୍ ପରସେପସନ ନ ରହୁ ଏବଂ ସେଥିରେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ। ଏବଂ ସିକ୍ୟୋର ଏବଂ ସେଫ୍ ଇସ୍ରାଏଲର କଥା ଯେଉଁ କଳ୍ପନା କରିଛନ୍ତି, ସେ ଲ୍ୟାପିଡଙ୍କ ଅପୋଜିସନ ଲ୍ୟାପିଡଙ୍କର ପାର୍ଟି ହଉ ବା ନେତନ୍ୟାହୁଙ୍କ ପାର୍ଟି ହଉ, ସେଇଥିରେ ନିଶ୍ଚିତ ଭାବରେ ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବଂ ସେଇଥିପାଇଁ କି ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ କଥା ହେଉଛି, ଯେଉଁ ଆମେ ଶାନ୍ତି ଆଲୋଚନା କଥା ଆଲୋଚନା କରୁଛେ, ଇସ୍ରାଏଲ ତରଫରୁ ନିଶ୍ଚିତ ଭାବରେ ଆମେ ଦେଖନ୍ତୁ କେତେଟା ଫ୍ରଣ୍ଟରେ ଇସ୍ରାଏଲ ବର୍ତ୍ତମାନ ଯୁଦ୍ଧ କରୁଛେ। ଆମେ ଭଲ ଭାବରେ ଜାଣିଛେ କି ଗାଜାରେ ଯଦିଓ ବର୍ତ୍ତମାନ ତାଙ୍କର ବେଶୀ କିଛି କରିବାର ନାହିଁ, କିନ୍ତୁ ଆପଣ ଦେଖନ୍ତୁ ସାଉଥ ଲେବାନନ କଥା ଦେଖନ୍ତୁ, ଆପଣ ୱେଷ୍ଟ ବ୍ୟାଙ୍କ ଦେଖନ୍ତୁ, ତା ସହିତ ଆପଣ ଯୋଉ ଜିଉସ୍ ଟେରୋରିଷ୍ଟ ଯୋଉ ଅଛନ୍ତି, ଯୋଉ କୁହାଯାଉଛି କି ସେମାନେ ଜୁଡିଆ ଆଉ ସାମାରିଆ ଏରିଆରେ ଅଛନ୍ତି ଇସ୍ରାଏଲର, ତାଙ୍କୁ ମଧ୍ୟ ପ୍ରତିହତ କଥା ହେଉଛି ଯେ ଆପଣ କିଭଳି ଭାବରେ ଗୋଟେ ଫୋର୍ସକୁ ଶକ୍ତିଶାଳୀ କରିବେ, ଯେପର୍ଯ୍ୟନ୍ତ ତାକୁ ରିଜୁଭେନେସନ ବା ତାକୁ ଶକ୍ତିକୁ ଯଦି ଲଗାତାର କାମରେ ଲଗେଇଥିବେ, ତାହେଲେ ତାକୁ ନିଶ୍ଚିତ ଭାବରେ ବିଶ୍ରାମର ଆବଶ୍ୟକତା ରଖେ। ସେଇଟା
ସେଇଠି ହିଁ କଥା ଆସୁଛି ଯେ ପ୍ରକୃତ ସ୍ଥିତି ଆଇଡିଏଫ୍ର କ'ଣ ରହିଛି, ଯାହା ସେନା ମୁଖ୍ୟ ଇସ୍ରାଏଲରେ ଏଭଳି ମନ୍ତବ୍ୟ ଦେଉଛନ୍ତି ଯେ ଇସ୍ରାଏଲୀ ସେନା ଯଦି ରିପ୍ଲେନିଶମେଣ୍ଟ ନ ଆସେ, ଅଧିକ ସଂଖ୍ୟକ ସେନାବାହିନୀରେ ନିଯୁକ୍ତି ନ ଦିଆଯାଏ, ଯାହାକି ସରକାର କରିବା କଥା, ତାହେଲେ ସେମାନେ ଥକିଗଲେଣି, ଆଗାମୀ ସମୟରେ ଭୁଷୁଡ଼ି ଯିବାର ସମ୍ଭାବନା ରହିଛି। ଗୋଟେ ବଡ଼ ସତର୍କତା ନିଶ୍ଚିତ ଭାବରେ ଇସ୍ରାଏଲୀ ସେନା ପାଇଁ। ବହୁତ ଧନ୍ୟବାଦ ଆଲୋଚନାରେ ଆମ ସହିତ ରହିଥିବାରୁ ଡକ୍ଟର ନିହାର ଦାସ ଏବଂ ମତାମତ ରଖିଥିବାରୁ।